ପେଶାରେ ବ୍ୟାଙ୍କ କର୍ମଚାରୀ, କିନ୍ତୁ ନିଶା ତାଙ୍କର ଭଳିକି ଭଳି ଚାଷ କରିବା। ଚାଷ ପ୍ରତି ଲୋକେ ବିମୁଖ ହେଉଥିବା ବେଳେ ଚାଷକୁ ଆଦରି ଏବେ ଚର୍ଚ୍ଚାରେ ଅନିଲ ନନ୍ଦ। ବଲାଙ୍ଗୀର ସହର ରୁଗୁଡ଼ିପଡ଼ାରେ ରହୁଥିବା ଅନିଲ ବହୁମୁଖୀ ଚାଷ କରି ବେଶ୍ ସଫଳତା ସାଉଁଟିଛନ୍ତି। ନିଜେ ଲାଭବାନ ହେବା ସହିତ ଏକ ପରିବାରକୁ ରୋଜଗାର ମଧ୍ୟ ଯୋଗାଇ ପାରିଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ ରୋଡରେ ଥିବା ଖଲିକାନି ଗ୍ରାମରେ ବହୁମୁଖୀ ଚାଷ କରିଛନ୍ତି ଅନିଲ। ଫଳ ଓ ପନିପରିବା ଚାଷ କରି ଲାଭବାନ ହୋଇଛନ୍ତି। ବୃତ୍ତିରେ ଜଣେ ବ୍ୟାଙ୍କ କର୍ମଚାରୀ ହୋଇଥିଲେ ମଧ୍ୟ ବହୁମୁଖୀ ଚାଷ ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ଆଣିଦେଇଛି। 3 ଏକର ଜାଗାରେ ସେ ବିଭିନ୍ନ ପ୍ରକାର ପରିବା ଏବଂ ଫଳ ଚାଷ କରିଛନ୍ତି।
ଯେତେବେଳେ ଷ୍ଟ୍ରବେରୀର ଏଇଟା ହେଲା, DDH Bhanja ବାବୁ ଜଣେ ଡେପୁଟି ଡାଇରେକ୍ଟର ଥିଲେ, ସେ ଆସିକିରି ଫିଲ୍ଡରେ କହିଲେ, "ନନ୍ଦ ବାବୁ, ଆପଣଙ୍କର ଆଇଡ଼ିଆ ଅଛି, ଆପଣ ଷ୍ଟ୍ରବେରୀ କରିକି ଦେଖିବେ କାଁ? ଚାଲୁନ୍।" ସେଟା ହେଇ ସେଇ ବୋଲିକରି ରିସ୍କ ନେଲୁ। ତ କେତେ ଗଛ ମଲା, ତାପରେ ଫେର୍ ଲଗାଲୁ, ସର୍ଭାଇଭ୍ କରିଗଲା। ଏଠି ଦେଖୁଛନ୍ତି ଆପଣମାନେ, ବଢ଼ିଆ ଫୁଲିକରି ମାର୍କେଟ ବି ଯାଉଛି, ପ୍ୟାକେଜିଂ ଆରମ୍ଭ ହେଉଛି। ଆମେ ଇନଭେଷ୍ଟମେଣ୍ଟ ବେଲେ ଦେଖୁନ୍, ଗଭର୍ଣ୍ଣମେଣ୍ଟ ଚାରା ଆମକେ ନିଜେ ସରକାର ଚାରା ଦେଇଥିଲା, ସରକାର ସବୁ ଦେଇছে। ଇନଭେଷ୍ଟ ବେଲେ ମାତ୍ର 5ରୁ 10 ହଜାର ଟଙ୍କା ଇନଭେଷ୍ଟ ହେଇଥିବା ଲେବର କଷ୍ଟ ହେଇକରି। କିନ୍ତୁ ଏ ଗଛରେ ହେତ୍କିରି କିଛି ତାମାନେ ନେଇ ମାଗିକି ପୋକ ଜୋକ ବି ହେତ୍କିରି ନେଇ ଆବାର୍ ଦେଖିଲି ଗୋଟେ ଜିନିଷ ଯେ ଆଉ ଏ ଗଛ ବଢ଼ିଆ ସର୍ଭାଇଭ୍ କରୁଛି, ବେଶୀ ଖର୍ଚ୍ଚା ନାଇଁ ହେବାର୍ ଏଥିରେ।
କରୋନା ସମୟରେ ପରୀକ୍ଷାମୂଳକ ଭାବରେ ଆରମ୍ଭ କରିଥିବା ଅନିଲ ନନ୍ଦଙ୍କ ବହୁମୁଖୀ ଚାଷ ଏବେ ସଫଳତାର କାହାଣୀ ବଖାଣୁଛି। ଷ୍ଟ୍ରବେରୀ, ସପେଟା, ସେଓ, ଅଳେଇଚ ଭଳି ବିଭିନ୍ନ ଫଳ ଚାଷ କରିବାରେ ମଧ୍ୟ ସଫଳ ହୋଇଛନ୍ତି। ଗାଁର ଏକ ପରିବାରକୁ ଚାଷ କାମରେ ନିୟୋଜିତ କରି ସେମାନଙ୍କୁ ରୋଜଗାର ମଧ୍ୟ ଯୋଗାଇ ଦେଇଛନ୍ତି। ଦିନ ମଜୁରିଆ କାମ କରି ପେଟ ପୋଷୁଥିବା ଏକ ପରିବାର ଏବେ ବର୍ଷ ତମାମ କାମ ପାଇ ବେଶ୍ ଖୁସିରେ ଅଛନ୍ତି। ଅନିଲ ନନ୍ଦଙ୍କ ଏହି ବହୁମୁଖୀ ଚାଷ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ପୂର୍ବତନ ରାଜ୍ୟ ପ୍ରମୁଖ ସଚିବ, ପୂର୍ବତନ ଜିଲ୍ଲାପାଳ, କୃଷି ଅଧିକାରୀ ମଧ୍ୟ ଏହି ଚାଷ କ୍ଷେତ୍ରକୁ ପରିଦର୍ଶନ କରିଥିଲେ।
ମୁଇଁ ଇନେ ଖଲ୍ଲିକାନିରେ, ମୋର୍ ଘର୍ ହଉଛେ ଖଲ୍ଲିକାନି। ଆରୁ ମୁଇଁ ଇନେ ଅନିଲ ଆଜ୍ଞାର୍ ଠାନେ ମୁଇଁ କାମ୍ କରୁଛେଁ। ଆରୁ
ଫାର୍ମ ହାଉସ୍ରେ କାଣା କାଣା ଯୋଗେଇଛନ୍, କେତେ?
ଫାର୍ମ ହାଉସ୍ରେ ମୋତେ 3 ବର୍ଷ ହେଇଗଲାନ ଏଇନା, 3 ବର୍ଷ ଚାଷ୍ କର୍ବାର୍ ଲାଗି। ଆଗ୍ଲି ସିମଲା ମିର୍ଚା କନୁ, ମାୟା କନୁ, ତେହେରୁ ଇସାନ୍ ଷ୍ଟ୍ରବେରୀ ଆମେ କରୁଛୁଁ। ଆରୁ ସବୁ କରୁଛୁଁ ହେନ୍ତା ଧରୁନ୍ ଖାଇବାର୍ ଲାଗି ବାଇଗନ୍, ପାତଲ୍ ଘଣ୍ଟା ଇଏ ସବୁ କରୁଛୁଁ।
ଆଗରୁ ଆପଣ କାଣା କରୁଥିଲେ?
ଆଗଲେ କୁଲି ମଜୁରୀ କାମ କରି ଯାଉଥିଲି ଟାଉନ୍କେ। ଲୋକ୍ ଦାଦନ ଖଟି ଯାଉଛନ୍ ନିଜରେ ବୋଲେ ମୋତେ ଇନା ବହୁତ ସୁବିଧା ଲାଗ୍ଲା, ବହୁତ ଭଲ୍ ଲାଗୁଛେ ଇନା କର୍ବାର୍କେ।
ଦେଖନ୍ତୁ, ଅନିଲ ନନ୍ଦ ଆମର ଇନ ବଲାଙ୍ଗୀର ବ୍ଲକର ଜଣେ ଜଣାଶୁଣା ଚାଷୀ। ବହୁତ ସାରା ସ୍କିମ୍ ଆମେ ତାଙ୍କୁ ଦେଉଛୁ। ସିଜନାଲ୍ ଯାହା ବି ଆସୁଛି, ହାଇବ୍ରିଡ଼ ଭେଜିଟେବୁଲ୍ ହେଲା, ସେ ପିଜୁଳି ଚାଷ କରୁଛନ୍ତି, ଆମ୍ବ ଚାଷ କରୁଛନ୍ତି, ସଜନା ଚାଷ କରୁଛନ୍ତି, ସବୁ ବହୁମୁଖୀ ଚାଷ କରୁଛନ୍ତି। ଆପଣ ଯେମିତି କହିଲେ, ଆଉ ବହୁତ ଇଣ୍ଟରେଷ୍ଟେଡ଼ ଚାଷୀଟା ଆମ ଉଦ୍ୟାନ କୃଷି ପ୍ରତି ବହୁତ ଇଣ୍ଟରେଷ୍ଟେଡ଼। ତ ନୂଆ କ୍ରପ୍ ଏବେ ଆସିଥିଲା ଆମର ଷ୍ଟ୍ରବେରୀ ଚାଷଟା। ଷ୍ଟ୍ରବେରୀ ଆସିଥିଲା ନୂଆ ଜିନିଷଟା, ତ ମୁଁ ତାଙ୍କର ଯେହେତୁ ଅଧିକ ଆଗ୍ରହୀ ଦେଖିକରି ତାଙ୍କୁ ଦେଇଥିଲି। ସେ ଷ୍ଟ୍ରବେରୀ ଚାଷ ପାଇଁ ଆମକୁ ନିହାତି ଅଧିକ କେୟାର ଦରକାର ପଡ଼ୁଛି, ଇଣ୍ଟେନ୍ସିଭ୍ କେୟାର ଯେହେତୁ ଲାଗୁଛି। ତ ସେମିତି ଚାଷୀକୁ ଆମେ ଯଦି ନ ବାଛିବା, ସେମାନେ ଜଗେଇ ପାରିବେନି, ଲଗେଇ ପାରିବେନି ଠିକ୍ସେ। ତ ସେ ଡ୍ରିପ୍ ମଲଚିଂ ମାଧ୍ୟମରେ ଷ୍ଟ୍ରବେରୀ ଚାଷ କରୁଛନ୍ତି। ସେ ବହୁତ ବଢ଼ିଆ ଭାବରେ ଏବେ ବଢ଼ିଆ ଉତ୍ପାଦନ ବି ହେଉଛି ତାଙ୍କର।
ଏହି ଚାଷ କରି ନିଜେ ଉପକୃତ ହୋଇଥିବାରୁ ଅନ୍ୟମାନେ ମଧ୍ୟ ଏଭଳି ଚାଷ କରିବାକୁ ସଫଳ ଚାଷୀ ଅନିଲ ନନ୍ଦ ସମସ୍ତଙ୍କୁ ଆହ୍ୱାନ ଦେଉଛନ୍ତି। ବଲାଙ୍ଗୀରରୁ ବୀରେନ ନାଗଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।